ପଞ୍ଚବଟୀ ବନ, କି ସୁନ୍ଦର ଏଇ କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ପୁଣି ଏ ପାଖକୁ ଦେଖ ପ୍ରିୟେ, ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କଳେ ନୃତ୍ୟ କରୁଛନ୍ତି ପୁଞ୍ଛ ଟେକି ବନପକ୍ଷୀଗଣ। ପୁଣି ଏ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲ, କି ସୁନ୍ଦର ଏଇ ବନନବ ଦୃଶ୍ୟ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ପ୍ରଭୁ, ଶ୍ରୀପଦ ସେବିକା ଯଦି ନଥାନ୍ତା ସାଙ୍ଗରେ, କାହା କର ଧରି ଭ୍ରମିଥାନ୍ତ ଏ ଘୋର କାନନେ। ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ, ନାନା ରଙ୍ଗର ଫୁଲ ଫଳେ ଶୋଭା ପାଏ ଲତା ଗଳି। ପ୍ରଭୁ, ପ୍ରଭୁ, ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ ପ୍ରଭୁ, କିଛି ନୁହେଁ। ଦାସୀ ତବ ଏତିକି ଅଳି କରୁଛି, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ମାନଙ୍କୁ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ, ସ୍ମୃତି ପଦେ ତୁମେ କର ହେ ଶ୍ରବଣ, ହେ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲ୍ଲି, ଦେଖ ରେ ଦେଖ ଚମ୍ପା ମଲ୍ଲି। ଗୋଟେ ବନେ ବନେ କେଶେ ଅଛନ୍ତି, ଗୋଟେ ବନେ ବନେ କେଶେ ଅଛନ୍ତି ଛନ୍ଦି। ହୋଇଣ ଭୂଷିତ ନାଥ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ବାନ୍ଧିଲେ ବିଜୁଡ଼ା ସଖୀ ଗୋ, ବାନ୍ଧିଲେ ବିଜୁଡ଼ା। ରଜା ରାଣୀ ବେଶ ସଜାଇ ବାଜ, ରଜା ରାଣୀ ବେଶ ସଜାଇ ବାଜ, ଆଜ ବସିଣ ଏକାନ୍ତ ନାଥ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଅତିକ୍ରମ କରି ଆସିଲେ ଆମେ ଅନେକ ପଥ। ସୌମିତ୍ରୀ ଜଣେ ଆମରି ପଥକୁ ଚାହିଁ ବସିଥିବେ, କିନ୍ତୁ ମତେ ଭାରି ଥକା ଲାଗେ। ଆସ ସଖୀ, ଏଇ ଶିମିଳିଲତା ମୂଳେ କିଛି କ୍ଷଣ କରିବା ବିଶ୍ରାମ, ତାପରେ ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।
କାହିଁ ଦିନ ସାରା ତନ ତନ ହେଇ ଖୋଜି ଆସିଲି, କାହାର ବି ସନ୍ଧାନ ପାଇଲି ନାହିଁ। ଏଇ ତରୁଛାୟା ତଳେ କି ଦୁଇ ଜଣ ବିଶ୍ରାମ କରିଛନ୍ତି, ଯାଏ ଦେଖେ।
ଆହା, କି ସୁନ୍ଦର, କି ଲୋଭନୀୟ ଦେହ! ଆସ ଯୁବକ, ମୋ ସଙ୍ଗରେ ଆସ, ମୁଁ ଯେ ତୁମକୁ
ସୀତା।
ଏ ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ ଗଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ ଗଲା ବନଚାରୀ ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡରେ ବନ୍ଧନେ ରଖ ମୋର, ନିବିଡ଼ ବାହୁଡରେ ବନ୍ଧନେ ରଖ ମୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ ଗଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାଇଁ ଭାର ରେ ବୀର, ସହି ହୁଏ ନାଇଁ ଭାର। କର ତୁ ଅଭିସାର ମାରୁଛି କାମସର, କର ତୁ ଅଭିସାର ମାରୁଛି କାମସର। ମୋ ଦେହ ଯାଇଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ ଗଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ ବୁଲୁଛ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ, ପୁଣି ହିଂସ୍ର ଜନ୍ତୁଙ୍କ ଚଳାଚଳ ଭୂମି ଏହି ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ବୁଲୁଛ ଏକାକୀ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ପତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ମତ। କଣ କହିବି, ହୀନ କପାଳିନୀ ମୁଁ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତମେ ତ ଗୋଟିଏ ରାଜକନ୍ୟା ପରି ଦେଖାଯାଉଛ। କୁହ ଦେବୀ, କି କାରଣେ ବୁଲୁଅଛ ଏ ଘୋର ଜଙ୍ଗଲରେ? ତୁମ ଲକ୍ଷଣ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। କୁହ, ମନରେ କିଛି ଭୟ କର ନାହିଁ। ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘୋର କାନନେ?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ଵ ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛି ମୋର ସାନଜ ଭ୍ରାତ। କଣ କହିବି ସେ କାହାଣୀ, ହୀନ କପାଳିନୀ ମୁଁ। ବିବାହ କରିବା କେତେ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୟୀ ସଂସାର ତ୍ୟାଗ କଲେ। ଯୁବକ, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋହର।
ମୋର ପରିଚୟ?
ହଁ ହଁ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର। ନାମ ହେଉଛି ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି 14 ବର୍ଷ ବନବାସ।
ଆହା, କି ଶୁଣିଲେ କର୍ଣ୍ଣ, ଏପରି ସୁନ୍ଦରକୁ କିପା ଦେଲେ ବନବାସ ଦଣ୍ଡ।
ତୁମେ ଥାଅ ଗୋ ସୁନ୍ଦରୀ, ଆସ ସୀତା, ଆମେ ଯିବା ଆସ।
ଏ ଚାଲିଯିବ? ସତରେ କଣ ଚାଲିଯିବ? ମୁଁ ଯେ ବହୁ ଆଶା ନେଇ ତୁମର ନିକଟକୁ ଧାଇଁ ଆସିଛି, ଯୌବନ ଜଳ ସହି ନପାରି ପାଗଳଙ୍କ ପରି ବୁଲୁଛି କାନନେ। ଏ ଅଭାଗିନୀ ଅନୁରୋଧ ରକ୍ଷା କରି ମୋତେ ବିବାହ କର। ମୁଁ ଯେ ସହିପାରୁନି କାମ ବାଣ ଫୁଲସର, ଏଇ ଯନ୍ତ୍ରଣା ମୋତେ ଉଦ୍ଧାର କରେ ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ। ମୁଁ ଗୋଟିଏ ସାମାନ୍ୟ ମାନବ। ଏହି ସାମାନ୍ୟ ମାନବର ପାଣିଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ତୁମେ ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନରୁ।
ହେ ବୀର, ତୁମ୍ଭ ବିନା ମୋର ନାହିଁ ଅନ୍ୟ ଗତି। ଯଦି ତୁମେ ନାସ୍ତି କରିବେ, ତୁମର ଆଗେ କରିମୁ ଆତ୍ମହତ୍ୟା। ଆଶା କରି ଆସିଅଛି ଧାଇଁ, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ, ଉଦ୍ଧାର କରେ ଘୋର ସଙ୍କଟରୁ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧ୍ୟ ଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ ଗ୍ରହଣ କରିବେ, ତାହେଲେ ତୁମେ ଦୁହେଁ ମହା ଆନନ୍ଦ କଟାଇବ କାଳ। ନାହିଁ ତାଙ୍କ ପତ୍ନୀ ଏକା ହୋଇ ଘୁରି ବୁଲୁଛନ୍ତି ଏଇ ବନ ମଧ୍ୟେ। ଯାଅ ଗୋ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ।
ହେ ଯୁବକ, ସେ ଯଦି ନାସ୍ତି କରନ୍ତି ଆଶା ମୋର ହୁଏ ବିଫଳ, ଅଂଶପୂର୍ଣ୍ଣ ହେବ ମୋର ମନୋରଥ।
ଯଦି ତୁମେ ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ଶ୍ରୀହସ୍ତ ଲିଖିତ ପତ୍ରିକା। ଏହି ନିଅ ଗୋ ସୁନ୍ଦରୀ, ମୋର ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ପ୍ରଭୁ, ସେ ଚିଠିରେ କଣ ଲେଖା ହେଇଛି ପ୍ରଭୁ?
ସୀତା, ସେଥିରେ ମୁଁ ଲେଖିଛି, ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାଙ୍କୁ, ବିରହ କାନନ ମଧ୍ୟେ କର ଆଲିଙ୍ଗନ ତାଙ୍କୁ। ଏହାର ଭାବାର୍ଥ ଲକ୍ଷ୍ମଣ ଠିକ ବୁଝିପାରିବେ। ଚାଲ ସୀତା, ଏହି ଅଳ୍ପ ଦୂରେ ଲତା ଗହଳ ମଧ୍ୟରେ ରହି ଆମେ ସେମାନଙ୍କର ସକଳ ବୃତ୍ତାନ୍ତ ଦେଖିନେବା।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସଖୀ।
ଲା ଲା ରେ ଲା ରେ ଲା ରେ ଲା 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 ଲା